ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏହାର ସୁପରିଚାଳନା ନେଇ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। କଟକରେ ଏଥର 2246ଟି ବୁଥ୍ ହେବ। ସେଥିରୁ 350ଟି ବୁଥ୍କୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସେହିପରି ସାଲେପୁର, ନିଆଳି ଓ କଟକ ବାରବାଟୀ ବିଧାନସଭା ଆସନକୁ ନିର୍ବାଚନୀ ଖର୍ଚ୍ଚ ଦୃଷ୍ଟିରୁ ସମ୍ବେଦନଶୀଳ ଭାବେ ଘୋଷଣା କରାଯାଇଛି। ଏଗୁଡ଼ିକରେ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ସମେତ ଭିଡିଓଗ୍ରାଫି ଓ ଅତିରିକ୍ତ ଖର୍ଚ୍ଚ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯିବ ବୋଲି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଛନ୍ତି। କଟକ ଜିଲ୍ଲାରେ 9ଟି ବିଧାନସଭା ଏବଂ 3ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କଟକ ସଦର, ବାରବାଟୀ ଓ ଚୌଦ୍ୱାର ସମେତ ଆଠଗଡ଼, ବଡ଼ମ୍ବା ଓ ବାଙ୍କି ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଏହି ବିଧାନସଭା ଆସନ ପାଇଁ ଚଳିତ ମାସ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 4ରେ ମନୋନୟନ ପାଇଁ ଶେଷ ତାରିଖ, 5 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 8 ତାରିଖରେ ମନୋନୟନପତ୍ର ପ୍ରତ୍ୟାହାର ଓ ଏପ୍ରିଲ 24ରେ ନିର୍ବାଚନ ହେବ। ବାକି 3ଟି ଆସନ ନିଆଳି, ମାହାଙ୍ଗା ଓ ସାଲେପୁର ପାଇଁ ଏପ୍ରିଲ 2ରେ ବିଜ୍ଞପ୍ତି ପ୍ରକାଶ ପାଇବ। 9ରେ ମନୋନୟନ ପାଇଁ ଶେଷ ତାରିଖ, 10ରେ ପ୍ରାର୍ଥୀପତ୍ର ଯାଞ୍ଚ, 12 ତାରିଖରେ ପ୍ରତ୍ୟାହାର ହେବ ଏବଂ 29 ତାରିଖରେ ନିର୍ବାଚନ। କଟକ ଜିଲ୍ଲାରେ ଏଥର ସମୁଦାୟ 20,29,855 ଜଣ ଭୋଟର ମତଦାନ କରିବେ। ଏଥର ପ୍ରଥମ ଥର ଜିଲ୍ଲା ପ୍ରଶାସନ ଦିବ୍ୟାଙ୍ଗ ଭୋଟରଙ୍କ ଲାଗି ସ୍ୱତନ୍ତ୍ର ସୁବିଧା କରିବେ। ଏନେଇ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶେଖର ପୂଜାହାରୀ।
ଇଲେକ୍ସନ୍ ଡେଟ୍ ରବିବାର ଘୋଷଣା ହେବା ପରେ ଆଚରଣ ବିଧି ସାରା ଦେଶରେ ଲାଗୁ ହୋଇସାରିଲାଣି। ଏ ବିଷୟରେ ମୋ ସହିତ କଥା ହେବା ପାଇଁ ଅଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଅଗ୍ରୱାଲ ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
କଟକ ଜିଲ୍ଲାରେ ଦୁଇଟା ଫେଜ୍ରେ ଇଲେକ୍ସନ୍ ହେବ। ଆମର ଥାର୍ଡ଼ ଫେଜ୍ ଆଣ୍ଡ ଫୋର୍ଥ ଫେଜ୍ରେ ଆମର କଟକ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି, ସେଥିରେ ଥାର୍ଡ଼ ଫେଜ୍ରେ ଇଲେକ୍ସନ୍ ରହିଛି, ଯେଉଁଠି ପୋଲ୍ ହେବ 23/4/2019ରେ। ଆଉ ନିଆଳି, ମାହାଙ୍ଗା ଆଉ ସାଲେପୁର କନଷ୍ଟିଟ୍ୟୁଏନ୍ସିରେ ଆମର ତାଙ୍କର ଇଲେକ୍ସନ୍ ହେବ 29/4ରେ। ତ ଆକର୍ଡ଼ିଂଲି ଆମର ଯେଉଁ ପୋଲ୍ ରିଲେଟେଡ୍ ଆକ୍ଟିଭିଟି ସବୁ ଆମେ ଆରମ୍ଭ ହୋଇଯାଇଛି। Model code of conductor enforcement ବିଭିନ୍ନ କନଷ୍ଟିଟ୍ୟୁଏନ୍ସିରେ ଆରମ୍ଭ ହୋଇଯାଇଛି। ଆଉ ଯେତେ ସବୁ ହୋର୍ଡିଙ୍ଗସ୍, ପୋଷ୍ଟର୍ସ ଇତ୍ୟାଦି ରହିଛି, ସବୁ ରିମୁଭ୍ କରିବାଟା ପ୍ରୋସେସ୍ ଆରମ୍ଭ ହୋଇଛି। ବିଭିନ୍ନ ଅଫିସର୍ସ ମାନଙ୍କ ଠାରୁ ଯେଉଁ ତାଙ୍କର ୱାର୍କ ଅର୍ଡ଼ର ରେଜିଷ୍ଟର, ଯେମିତି ନୂଆ କାମ ଆଉ ଆରମ୍ଭ ନ ହେଉ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏଥର ନୂଆ ଭୋଟର କେତେ ଆପଣ ଆଇଡେଣ୍ଟିଫାଏ କରିଛନ୍ତି ଆଉ ଡିଜେବଲ୍ ଭୋଟରଙ୍କ ପାଇଁ କ'ଣ ଆପଣ ସ୍ପେଶାଲ ସୁବିଧା ବୁଥରେ କରିବେ?
ଦେଖନ୍ତୁ, ବୁଥରେ ଆମର ପ୍ରତ୍ୟେକ ବୁଥରେ ର୍ୟାମ୍ପର ବ୍ୟବସ୍ଥା ରହିଛି। ତା ସହିତ ହ୍ୱିଲ୍ ଚେୟାର ଆଉ ଆମର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ରହିବ। ଆମର ଡିଜେବଲ୍ ମାନଙ୍କୁ ତାଙ୍କ ଘରୁ ବୁଥ୍ ପର୍ଯ୍ୟନ୍ତ ଆଣିବା ପାଇଁ ମଧ୍ୟ ଭେହିକିଲର ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରୁଛୁ ଡିଜେବଲ୍ ଆକାରରେ। ତା ସହିତ ଭଲେଣ୍ଟିୟର୍ସ ମଧ୍ୟ ରହିବେ ପ୍ରତି ବୁଥରେ, ଯେଉଁମାନେ persons with disabilities and old and infirm ଲୋକଙ୍କୁ ସେମାନେ ସୁବିଧା, ମାନେ ଇଲେକ୍ସନରେ ଭୋଟ ଦେବାରେ ସୁବିଧା କରିବେ, କିନ୍ତୁ ସେ ବୁଥ୍ ବାହାରେ।
ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଏ ନେଇକି ଯାହା ବି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ନିୟମ ରହିଛି ବା ଯାହା ରହିଛି ଗାଇଡ଼ଲାଇନ୍, ସେ ଅନୁସାରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ କରିବ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।